ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ସ୍କୁଲ ଅଭିଯାନ ଅର୍ଥରେ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ପ୍ରାଥମିକ ବିଦ୍ୟାଳୟରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଉଦ୍ଘାଟନ କଲେ ଏକ ରୋଷେଇ ଘର। ମୋ ସ୍କୁଲ ଅଭିଯାନ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ଯୋଜନା, ଯେଉଁ ଯୋଜନାରେ ସ୍କୁଲର ପୁରାତନ ଛାତ୍ର ଓ ଛାତ୍ରୀମାନେ କିଛି ଆର୍ଥିକ ସାହାଯ୍ୟ ଦେଇପାରିବେ ନିଜର ପୁରାତନ ବିଦ୍ୟାଳୟକୁ। ବିଦ୍ୟାଳୟରେ ଯେତିକି ଟଙ୍କା ଜମା ହେବ, ତାହାର ଦୁଇଗୁଣ ଟଙ୍କା ସରକାର ଦେବେ। ସେହି ଟଙ୍କାରେ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ। ଖମ୍ବେଶ୍ୱରୀପାଲି ପ୍ରାଥମିକ ବିଦ୍ୟାଳୟରେ ମାତ୍ର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 22 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଖମ୍ବେଶ୍ୱରୀପାଲି ହେଉଛି ଏକ ଛୋଟ ଗାଁ। ହେଲେ ଗାଁରେ SMC members ଏବଂ ମୋ ସ୍କୁଲ ଅଭିଯାନ କମିଟିର ମେମ୍ବର୍ସମାନଙ୍କ ସାହାଯ୍ୟରେ ପ୍ରଥମ କିସ୍ତିରେ 87,000 ଟଙ୍କା ମୋ ସ୍କୁଲ ଆକାଉଣ୍ଟରେ ଜମା କରାଯାଇଥିଲା, ଯାହାର ଦୁଇଗୁଣ ଟଙ୍କା ଓଡ଼ିଶା ସରକାର ଦେଇଥିଲେ। ମୋଟ 2,61,000 ଟଙ୍କାରେ ବିଦ୍ୟାଳୟରେ ଏକ ରୋଷେଇ ଘର ତିଆରି କରାଯାଇଥିଲା। ଆଜିର ପବିତ୍ର ଦିନରେ ସେହି ରୋଷେଇ ଗୃହକୁ ଉଦ୍ଘାଟନ କଲେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର। ପାଖରେ ଉପସ୍ଥିତ ଥିଲେ ସିଆର୍ସିସି ମନୋଜ ଦାସ, ତିଥିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାବଗ୍ରାହୀ ମେହେର, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଜିତ ମହାନନ୍ଦିଆ, ମୋ ସ୍କୁଲ ସଭାପତି ଶ୍ରୀଯୁକ୍ତ ରେହନ୍ତ ମେହେର, ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ବାରିକ, ଏସ୍ଏମ୍ସିର ସଭ୍ୟ ଓ ସଭ୍ୟା, ମୋ ସ୍କୁଲ ଅଭିଯାନର ସଭ୍ୟ ଓ ସଭ୍ୟା, ଛାତ୍ରଛାତ୍ରୀ ଏବଂ ସମସ୍ତ ପିତାମାତା।